ଅଲରେଡ଼ି ତିକ୍ତତା ବଢ଼ିଯାଇଛି, କାରଣ ଚୀନ ପ୍ରତିକ୍ରିୟା ଦେଇସାରିଲେଣି, ଆମେରିକା ମଧ୍ୟ ତା ଡିଫେନ୍ସରେ କହିସାରିଲାଣି। କିନ୍ତୁ କୌଣସି ଏକ ସାର୍ବଭୌମ ରାଷ୍ଟ୍ରର ଏୟାର ସ୍ପେସ୍ରେ ବା ବାୟୁ ସୀମାରେ ଅନଧିକାର ଭାବରେ କାହାର, ଏଇଟା ଏକ୍ଜାକ୍ଟଲି ବେଲୁନ ନୁହେଁ, ଏଇଟା ଗୋଟେ ଛୋଟ ଏୟାରକ୍ରାଫ୍ଟ, ଅନମ୍ୟାନ୍ଡ ଏୟାରକ୍ରାଫ୍ଟ ତାକୁ କହୁଛନ୍ତି ବା ମାନବବିହୀନ ସ୍ୱୟଂ ପରିଚାଳିତ ଗୋଟେ ବେଲୁନ ଟାଇପ୍ର ଏୟାରକ୍ରାଫ୍ଟ। ଏଇଟାକୁ ଆମେରିକା ସନ୍ଦେହ କଲା ଯେ ଏଟାକୁ ଗୁଇନ୍ଦା ବେଲୁନ। ତାର କାରଣ ହେଉଛି ଆମେରିକାର ଯେଉଁଠି ମିଜାଇଲ କ୍ଷେପଣାସ୍ତ୍ର ଘାଟି ଅଛି, ସେଇ ଉପରେ ଇଏ ଉଡ଼ିଛି। ସେଇଥିପାଇଁ ରାଷ୍ଟ୍ରପତି ବାଇଡେନଙ୍କୁ ପେଣ୍ଟାଗନ ସୂଚନା ଦେଲା ଏବଂ ସେମାନେ ସେଇ ଅନୁସାରେ ତାକୁ ଖସିକି ମିଜାଇଲ ମାଡ଼ କରିକି ଉଡ଼େଇ ଦେଲେ। ଏବଂ ତଳେ ଯେଉଁ ଲୋକଙ୍କର କ୍ଷତି ନ ହେଉ, ସେଇଥିପାଇଁ ପାଣି ଉପରେ ଯେତେବେଳେ ଉଡ଼ୁଥିଲା ସେମାନେ ତାକୁ ଧ୍ୱଂସ କରିଛନ୍ତି। କିନ୍ତୁ ଚୀନ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରି କହିଛି ଯେ ଏଇଟା ଯେହେତୁ ଏକ ସାମରିକ ବେଲୁନ ନୁହେଁ ବା ଏୟାରକ୍ରାଫ୍ଟ ନୁହେଁ, ଏଇଟା ଜଳବାୟୁ ପାଣିପାଗ ସମ୍ପର୍କିତ ବେଲୁନ, ତେଣୁ ତାକୁ ନଷ୍ଟ କରିବା ପୂର୍ବରୁ ଆମେ ଚୀନକୁ ଆମେରିକା ଜଣାଇବା କଥା। କିନ୍ତୁ ଏଇଟା ଜାନୁଆରୀ 28ରୁ ଉଡ଼ିଲାଣି ଏବଂ କାନାଡ଼ାକୁ ଯାଇକି ପୁଣି ଫେରିକି ଆସିଛି। ୟା ପୂର୍ବରୁ ଟ୍ରମ୍ପଙ୍କ ସମୟରେ ଦୁଇଟି ବେଲୁନ ମଧ୍ୟ ଉଡ଼ିଛି ଏବଂ ବାଇଡେନଙ୍କ କାଳ ଭିତରେ ଏ ବେଲୁନ ପୂର୍ବରୁ ଆଉ ଗୋଟେ ବେଲୁନ ମଧ୍ୟ ଉଡ଼ିଛି। ତ ଆମେରିକା ପାଖରେ ଖବର ଥିଲା, ଆମେରିକା ଚୀନକୁ ଜଣାଇବା କଥା। କିନ୍ତୁ ଯେହେତୁ ସାର୍ବଭୌମ ରାଷ୍ଟ୍ରର ଏୟାର ସ୍ପେସ୍କୁ ଅତିକ୍ରମ କରିଛି, ଉଲ୍ଲଂଘନ କରିଛି ଏବଂ ଯେଉଁଟା ସେନ୍ସିଟିଭ୍ ସମ୍ବେଦନଶୀଳ ଜାଗା, ଯେମିତି ମିଜାଇଲ କ୍ଷେପଣାସ୍ତ୍ର ଅଛି, କୋଲ୍ଡ ଦେଇ ଯାଇଛି ଏବଂ ଅଲଗା ରାଜ୍ୟ ଆମେରିକାର ଦେଇକି ଯାଇଛି, ତେଣୁ ସେମାନେ ଉଡ଼େଇ ଦେଇଛନ୍ତି। ତେଣୁ ସେ ଦୃଷ୍ଟିରୁ ଆମେରିକାକୁ ଭୁଲ ବୋଲି କୁହାଯାଇପାରିବ ନାହିଁ। କିନ୍ତୁ ଚୀନ ଯେଉଁ ପ୍ରତିକ୍ରିୟା ପ୍ରକାଶ, ଚୀନ ମଧ୍ୟ ସ୍ୱୀକାର କରିଛି ଯେ ଆମର ଏଇଟା ନିୟନ୍ତ୍ରଣ ବାହାରକୁ ପଳେଇଛି, ତେଣୁ ସେଟା ଆମେରିକାର ଏୟାର ସ୍ପେସ୍ ଭିତରକୁ ପଶିଯାଇଛି। ଯେଉଁଟା ଚୀନର ତ ଯେକୌଣସି ଲୋକ କହିବ ଚୀନରଟା ଭୁଲ, ଚୀନ ଜଣାଇଦେବା କଥା ଆମେରିକାକୁ ଯେ ଏଇଟା ନିୟନ୍ତ୍ରଣ ବାହାରକୁ ଚାଲିଗଲାଣି, ଏଇଟା ତମ ଏଠିକି ଯାଇଛି, ଆମେ ତାକୁ ଆଣିପାରିବୁ ବା ଧ୍ୱଂସ କରିପାରିବୁ, ଯାହା ବି କରିବୁ। କିନ୍ତୁ ଯେଉଁଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ବୈଠକ ଥିଲା, ଆମେରିକାର ଷ୍ଟେଟ୍ ସେକ୍ରେଟାରୀ ଯାଇଥାନ୍ତେ ଚୀନ କି, ଏବଂ ଚୀନ ଆମେରିକା ଭିତରେ ଯେଉଁ ଉତ୍ତେଜନା ଦେଖାଦେଇଛି ବିଗତ ଦିନମାନଙ୍କ ଭିତରେ, ସେ ୟୁକ୍ରେନ୍ ଯୁଦ୍ଧ ନେଇକି ହଉ ବା ତାଇୱାନ ନେଇକି ହଉ, ଏଇସବୁ ଇସ୍ୟୁରେ ଯେଉଁ ହେଇଛି ତାକୁ ସମାଧାନ କରିବା ପାଇଁ ବା ଉତ୍ତେଜନାକୁ ହ୍ରାସ କରିବା ପାଇଁ ଗୋଟେ ଦ୍ୱିପାକ୍ଷିକ ବୈଠକ ଚୀନ ଆମେରିକା ଭିତରେ ହେଇଥାନ୍ତା। କିନ୍ତୁ ଦେଖାଗଲା ଏଇ କ୍ୟାନସଲ୍ କରିଦେଲା ଆମେରିକା, ସ୍ୱାଭାବିକ କ୍ୟାନସଲ୍ କରିଦେଲା ସେ, ଯେଉଁଥିରେ ଚୀନ ପ୍ରତିକ୍ରିୟା ପ୍ରକାଶ କରିଛି। ତେଣୁ ସମଗ୍ର ବିଶ୍ୱବାସୀଙ୍କର କନସର୍ନ ହେଉଛି ଯେ ଅଲରେଡ଼ି ଏକ ତୀବ୍ର ଉତ୍ତେଜନା ନାଟୋ ମେଣ୍ଟ ଏବଂ ୟୁକ୍ରେନ୍ ଯୁଦ୍ଧ ନେଇକି ରଷିଆ ଭିତରେ ଅଛି ଏବଂ ରଷିଆକୁ ଚୀନ ସମର୍ଥନ କରୁଛି। ତେଣୁ ଆଉ ଏକ ଛୋଟ ଛୋଟ କଥାରୁ ଉତ୍ତେଜନା ହେଲେ ବିଶ୍ୱବାସୀଙ୍କ ପାଇଁ ଏଇଟା ବିପଦ ହେବ। ତେଣୁ ଉଭୟ ଆମେରିକା ଚୀନ ଆଲୋଚନା ମାଧ୍ୟମରେ ସମାଧାନ କରିବା ଉଚିତ ଏବଂ ଚୀନ ଜଣାଇଦେବା ଉଚିତ ଥିଲା ଆମେରିକାକୁ ଯେ ଆମର ଯେଉଁ ବେଲୁନ ବା ଏୟାରକ୍ରାଫ୍ଟ, ଯେଉଁଥିରେ ମାନବବିହୀନ ଏୟାରକ୍ରାଫ୍ଟ, ଏଇଟା ଆମେରିକାର ଏୟାର ସ୍ପେସ୍କୁ ବା ବାୟୁସୀମାକୁ ବିନା ଉଦ୍ଦେଶ୍ୟରେ ଉଲ୍ଲଂଘନ କରିଛି। ସାଟେଲାଇଟ୍ ଗଲେ ଶତ୍ରୁପକ୍ଷ ଜାଣିଦେବ, ରାଡାରରେ ଜାଣିଦେବ। ଯେମିତି ଚୀନର ସାଟେଲାଇଟ୍ ବର୍ତ୍ତମାନ ଦକ୍ଷିଣ ଆଫ୍ରିକା ଏବଂ ଲାଟିନ୍ ଆମେରିକା ଅଲଗା ଅଲଗା ଇଏରେ ଘୁରୁଛି, ସବୁ ରାଷ୍ଟ୍ରର ସାଟେଲାଇଟ୍ ଅଛି। ଆମେରିକା ମଧ୍ୟ ବହୁତ ଆଗରେ, ଚୀନ ମଧ୍ୟ ବହୁତ ଆଗରେ କୌଶଳଗତ ଦୃଷ୍ଟିରୁ ବା ଟେକ୍ନୋଲୋଜି ଦୃଷ୍ଟିରୁ। ଏଟା ସନ୍ଦେହ ହେବନି। ବେଲୁନଟା ଯଦି ସତ ହେଇଥାଏ, ଏଇଟା ସାମରିକ ଉଦ୍ଦେଶ୍ୟରେ ବା ଫଟୋ ଉଠାଇବା ଉଦ୍ଦେଶ୍ୟରେ ହେଇଥାଏ, ପାଣିପାଗ ବା ଜଳବାୟୁ ଅଧ୍ୟୟନ ପାଇଁ ହେଇନଥାଏ, ତାହେଲେ ଏଇଟା ଗୋଟେ ନୂଆ କୌଶଳ ହୁଏତ ଚିହ୍ନ ହେଇଥାଇପାରେ ଯେ ଏଇଟା ସନ୍ଦେହର ବାହାରେ, କାହିଁକିନା ଆଗରୁ ଦୁଇଥର ଉଡ଼ିଲାଣି, ସନ୍ଦେହ କରାଯାଇନାହିଁ। ଆମେରିକା ପାଖରେ ଖବର ଅଛି, ଅଲଗା ରାଷ୍ଟ୍ର ପାଖରେ ଖବର ଅଛି ଗୋଟେ ବେଲୁନ ଉଡ଼ୁଛି ବା ଅନମ୍ୟାନ୍ଡ ଏୟାରକ୍ରାଫ୍ଟ ଛୋଟିଆଟେ ବେଲୁନ ଭଳିଆ ଉଡ଼ୁଛି। ତେଣୁ ବର୍ତ୍ତମାନ ଯେଉଁ ଧ୍ୱଂସାବଶେଷ ସମୁଦ୍ର ଭିତରୁ ସେମାନେ ବାହାର କରିବେ, ଯେଉଁଟା ଆମେରିକାର ଜାହାଜ ଲାଗି ପଡ଼ିଛି, କହୁଛନ୍ତି କିଛି ଘଣ୍ଟା ଭିତରେ ବାହାରିଯିବ, ସେଇଥିରୁ ଜାଣିଦେଇ ହେବ, ସେମାନେ ଜାଣିପାରିବେ ତାଙ୍କର କୌଶଳ ପ୍ରୟୋଗ କରିକି ଯେ ଏହାର ଉଦ୍ଦେଶ୍ୟ କ'ଣ ଥିଲା, ଫଟୋ ଉଠା ଅଛି କି ନାହିଁ, ତା ଭିତରେ କ'ଣ ଟେକ୍ନୋଲୋଜି ଅଛି ବା କି କ୍ୟାମେରା ଅଛି ଇତ୍ୟାଦି ଜଣାପଡ଼ିଯିବ। କିନ୍ତୁ କଥା ହେଉଛି ଏଇଟା ସାଟେଲାଇଟ୍ ଯେହେତୁ ଗୋଟେ ବଡ଼ ଜିନିଷ ଏବଂ ୱେଲ୍ ନୋନ୍, ଅତି ଜଣା ଜିନିଷ, ଏଇଟା ତାକୁ ଆଭଏଡ଼ କରିବା ପାଇଁ ଏ ବେଲୁନ ୟୁଜ୍ କରାହେଉଛି ଏବଂ ଡ୍ରୋନ୍ ୟୁଜ୍ କରାହେଉଛି। ଆଜିକାଲି ଡ୍ରୋନ୍ ତ ଏତେ ବାଟ ଯାଇପାରିବନି ବା ଏତେ ଶକ୍ତିଶାଳୀ ହେଇପାରିବନି। ତେଣୁ ହୁଏତ ଚୀନର ଏଇଟା ହାଇ ଟେକ୍ନୋଲୋଜି ୟୁଜ୍ କରିକି ଗୁଇନ୍ଦା ସ୍ପାଏ ଏୟାରକ୍ରାଫ୍ଟ ହେଇପାରେ ବା ଜଳବାୟୁ ବା ପାଣିପାଗ ପାଇଁ ହୁଏତ ହେଇପାରେ, ଯେଉଁଟା ଜଣାପଡ଼ିଯିବ। କିନ୍ତୁ ଯାହା ବି ହଉ, ଜଣେ ସାର୍ବଭୌମ ରାଷ୍ଟ୍ରର ଗୋଟେ ରାଷ୍ଟ୍ରର ବାୟୁସୀମାକୁ ଉଲ୍ଲଂଘନ ଯଦି ବି କରିଗଲା ଭୁଲରେ, ଯାହା ଚୀନ କହୁଛି, ତ ତାକୁ ଜଣେଇଦେବା କଥା। ଆମେରିକା ଜଣେଇଦେଲେ ଆପୋଷ ମାଧ୍ୟମରେ ଏଇ କଥାର ସମାଧାନ ହେଇପାରିଥାନ୍ତା।
ଯେହେତୁ ଉଭୟ ଶକ୍ତିଶାଳୀ ରାଷ୍ଟ୍ର ହେଉଛନ୍ତି,
ହଁ, ଉଭୟ ଶକ୍ତିଶାଳୀ ରାଷ୍ଟ୍ର କେବଳ ନୁହେଁ, ଉଭୟଙ୍କ ଉପରେ ସମଗ୍ର ବିଶ୍ୱବାସୀ ତାଙ୍କର ଉତ୍ତେଜନା, ତାଙ୍କର ସମ୍ପର୍କ ଉପରେ ନିର୍ଭର କରୁଛନ୍ତି। କାରଣ ଅଲରେଡ଼ି ଆମେ ବର୍ଷେ ହେଲା ୟୁକ୍ରେନ୍ ଯୁଦ୍ଧର ପରିଣାମ ସମଗ୍ର ବିଶ୍ୱବାସୀ ଭୋଗୁଛନ୍ତି।